ପ୍ରାଇଭେଟ୍ ସ୍କୁଲ ପିଲା କହିପାରିବେନି ସରକାରୀ ସ୍କୁଲ ପିଲା ଗଧ ବୋଲି। ଖାଲି ସେତିକି ନୁହେଁ, ପ୍ରାଇଭେଟ୍ ସ୍କୁଲ ଛାଡ଼ି ଏବେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଧାଇଁ ଆସିବେ ପିଲାମାନେ। ବଦଳୁଛି ଦେଶ ଦୁନିଆ, ଆଉ ତା ସହିତ ବଦଳୁଛି ଆମ ସରକାରୀ ସ୍କୁଲ। 5T transmission programme ମାଧ୍ୟମରେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଚାଲିଛି ସ୍ମାର୍ଟ ସ୍କୁଲର ପରିକଳ୍ପନା।
ମୋର ନାମ ଆନିଏଲ ଭାରତୀ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ କ୍ଲାସ୍ରେ ଏବେ ସ୍ମାର୍ଟ ବୋର୍ଡ଼ ହେଇଯାଇଛି। ଆମର ଆଗରୁ ଚକ୍ ଡଷ୍ଟରରେ ଲେଖୁଥିଲୁ, ବହୁତ ସାରା ଡଷ୍ଟ ଉଡ଼ୁଥିଲା। କିନ୍ତୁ ଏବେ ଯଦି ସ୍ମାର୍ଟ କ୍ଲାସ୍ରେ ଆମକୁ ପିକ୍ଚର ଦେଖି ପଢ଼ାଯାଉଛି, ତ ଆମର ସବୁକିଛି ମନେ ରହିଯାଉଛି। ବହୁତ ଜଲ୍ଦି ଆମେ ପାଠ ଧରିପାରୁଛୁ। ବହୁତ ଭଲ ଲାଗୁଛି କ୍ଲାସ୍ କରିବାକୁ। ଟିଚର୍ମାନେ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି ଆମକୁ।
ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କର ଆଗ୍ରହକୁ ବଢ଼ାଇବା ପାଇଁ ପୁରୁଣା ସ୍କୁଲର ନବକଳେବର ହେଉଛି ଆଉ ଏହାକୁ ରୂପାନ୍ତରିତ କରାଯାଉଛି। 5T ଜରିଆରେ ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଏବେ ଜୋରସୋରରେ ଆଗେଇ ଚାଲିଛି। ଭଦ୍ରକ ଜିଲ୍ଲାରେ 17ଟି ରୂପାନ୍ତରିତ ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ସେଥିମଧ୍ୟରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 4ଟି 5T ରୂପାନ୍ତରିତ ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ଆଉ ବିଦ୍ୟାଳୟ ଭିତରେ କି ବାହାରେ ରୂପାନ୍ତରିତ ବିଦ୍ୟାଳୟକୁ ଯିଏ ଦେଖିବ, ସେ ବିଶ୍ୱାସ କରିପାରିବନି ଇଏ ହେଉଛି ସେଇ ସରକାରୀ ସ୍କୁଲ, ଯେଉଁଠୁ ବାପା ମା ନିଜ ପିଲାମାନଙ୍କୁ ଫେରେଇ ନେଉଥିଲେ ପ୍ରାଇଭେଟ ସ୍କୁଲ ଆଡ଼କୁ।
ଯେତେବେଳେ ମୁଁ ସ୍କୁଲରେ ଆଡ଼ମିସନ୍ ଗ୍ରହଣ କରିଥିଲି ଆଉ ଏବେ ପରିବେଶ ଭିତରେ, ଆଗରୁ ଯେଉଁ ପରିବେଶ ଥିଲା ସ୍କୁଲରେ ଆଉ ଏବେ ପରିବେଶ ଭିତରେ ଆକାଶ ପାତାଳର ତଫାତ୍ ଦେଖାଯାଉଛି। ଆଗରୁ ଆମେ ସ୍କୁଲରେ ବ୍ଲାକବୋର୍ଡ଼ରେ ପାଠ ପଢ଼ୁଥିଲୁ, ଚକ୍ ଡଷ୍ଟର ୟୁଜ୍ କରୁଥିଲେ ଟିଚର୍ମାନେ, ଆମକୁ ଡଷ୍ଟ ଏଲାର୍ଜି ମଧ୍ୟ ହେଉଥିଲା। କିନ୍ତୁ ଏବେ ଆମେ ସ୍ମାର୍ଟ କ୍ଲାସରୁମ୍ରେ ବସି ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ପାଠ ପଢ଼ିପାରୁଛୁ। କ୍ଲାସରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଗରୁ ଆମ ସ୍କୁଲରେ ଲାଇବ୍ରେରୀ ଥିଲା, ବଟ୍ ଲାଇବ୍ରେରୀ ଏବେ ଇ ଲାଇବ୍ରେରୀ ହେଇଯାଇଛି। ଇ ଲାଇବ୍ରେରୀରେ ବହୁତ ବିଭିନ୍ନ ପ୍ରକାରର ବହି ରହୁଛି। ଆମେ ଏବେ ମଧ୍ୟ ଅନଲାଇନ୍ରୁ ସର୍ଚ୍ଚ କରିକି ବହି ମଧ୍ୟ ପଢ଼ିପାରୁଛୁ। ଦେଶ ବିଦେଶର ବହୁତ ଖବର ମଧ୍ୟ ଆମ ପାଖରେ ଏବେ ରହିପାରୁଛି।
ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ନିମନ୍ତେ ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ଏ ଗୁଣାତ୍ମକ ଶିକ୍ଷାର ମାନ ପରିବର୍ତ୍ତନ ହେଉଛି ଆଉ ଏଥିରେ ରୂପାନ୍ତରିତ ହେଉଛି ସ୍କୁଲ ସବୁ। ପିଲାମାନେ ଏହି ସ୍କୁଲରେ ପାଠ ପଢ଼ିବେ ଆଉ ତା ସହିତ ନୂଆ ଉନ୍ମାଦନାରେ ନିଜ ଜୀବନ, ନିଜ ଭବିଷ୍ୟତକୁ ତିଆରି କରିବେ। ଏଭଳି ସ୍କୁଲରେ ଏବେ ପାଠ ପଢ଼ିବାକୁ ପିଲାଙ୍କ ବେଶୀ ବେଶୀ ଇଚ୍ଛା ହେବ। ଭଦ୍ରକ ନିର୍ବାଚନ ମଣ୍ଡଳୀର 4ଟି ସ୍କୁଲରୁ ଭଦ୍ରକ ବାଳିକା ହାଇସ୍କୁଲ, ପୁରୁଣା ବଜାର ଅଞ୍ଚଳର ନାରାୟଣ ଚନ୍ଦ୍ର ହାଇସ୍କୁଲ, ସାବରଙ୍ଗ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରାଯାଇଛି। ଆଉ ଏହାକୁ ଗ୍ରହଣ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ କିପରି ହେବ, ସେ ନେଇ ଭଦ୍ରକ ବିଧାୟକ ନିଜେ ହିଁ ଅଣ୍ଟା ଭିଡ଼ିଥିଲେ। ଆଉ ଏହାର ପରିଣାମ ଏ ସ୍କୁଲ ଏବେ ଯାହା ଆପଣ ଆଖିରେ ଦେଖୁଛନ୍ତି। ଏ କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାବୋରେଟୋରୀ ଆଉ ବାକି ଯେଉଁ ଯେଉଁ ସୁବିଧା ଆପଣ ଚିନ୍ତା କରିପାରିବେ, ତାହା ସବୁ ଏଠାରେ ଭରି ରହିଛି। ସ୍କୁଲର ଚିତ୍ର, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସ୍ଥାନୀୟ ଲୋକ ଆଉ ଅଭିଭାବକ ବିଶ୍ୱାସ କରିପାରୁନାହାନ୍ତି ଇଏ ହେଉଛି ସେଇ ପୁରୁଣା ସରକାରୀ ସ୍କୁଲ।
ମୋଟାମୋଟି ଭାବରେ ଗୋଟେ କଥା କହିବି, ଆମର ଓଡ଼ିଶାର ମାନ୍ୟବର ସରକାର, ଜନପ୍ରିୟ ସରକାର ଶିକ୍ଷା ବିଭାଗକୁ ଯେଉଁ 5Tରେ ସାମିଲ କଲେ, ତା'ର ବାସ୍ତବ ପ୍ରଭାବ ଆଜି ଅନୁଭୂତ ହେଉଛି। ଆମେ ଦୀର୍ଘ ଦିନ ଧରି ଶିକ୍ଷକତା କରିଛୁ, ଚକ୍, ଡଷ୍ଟର, ବ୍ଲାକବୋର୍ଡ଼ ପିଲାଙ୍କୁ ପାଠ ପଢ଼େଇଛୁ। ସେ ଅନୁଭୂତି ଠାରୁ ଆଜି ସ୍ମାର୍ଟ କ୍ଲାସରୁମ୍ରେ ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ପାଠ ପଢ଼ାଉଛୁ, PPT preparation କରି ଆଣି ପିଲାଙ୍କୁ ଦେଖାଉଛୁ। ଆମକୁ ଯେତେ ଆନନ୍ଦିତ ଲାଗୁଛି, ଆମଠୁ ବହୁ ପରିମାଣରେ ଏକ୍ସାଇଟେଡ଼୍ ଅଛନ୍ତି ଆମର ପିଲାମାନେ। ଆଉ ଏକୁ ବାଦ ଦେଲେ ଆମର ସାଇନ୍ସ ଲାବୋରେଟୋରୀ, ପିଲାମାନେ କଲେଜ ପିଲାଙ୍କ ଭଳି ବସିକି ନିଜେ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରାକ୍ଟିକାଲ ନଲେଜ ଗେନ୍ କରୁଛନ୍ତି।
କେବଳ ଶିକ୍ଷା ନୁହେଁ, ଛାତ୍ରଛାତ୍ରୀଙ୍କର ବୌଦ୍ଧିକ, ଶାରୀରିକ ଉନ୍ନତି ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ପାଇଁ ଖେଳକୁଦ କରିବା ପାଇଁ ଇନଡୋର ଷ୍ଟାଡିୟମ, ତା ସହିତ ସ୍ୱତନ୍ତ୍ର ପେଣ୍ଡାଲ ମଧ୍ୟ ତିଆରି କରାଯାଇଛି। ଔଷଧୀୟ ବଗିଚା ସହିତ କାନ୍ଥରେ ବହୁ ବିଶିଷ୍ଟ ମହାପୁରୁଷ ଆଉ ସେମାନଙ୍କ ନୀତିବାଣୀ, ଦେଶର ବିଶିଷ୍ଟ କ୍ରୀଡ଼ାବିତ୍ଙ୍କ ଫଟୋ ବି ଲାଗିଛି। ବିଦ୍ୟାଳୟଗୁଡ଼ିକ ଯେଉଁଭଳି ଠିକ୍ ଭାବରେ କାର୍ଯ୍ୟ ଚାଲିପାରିବ, ସେ ନେଇ ଶିକ୍ଷା ବିଭାଗର ସ୍ୱତନ୍ତ୍ର ଟିମ୍ ସହିତ ଭଦ୍ରକ ବିଧାୟକ ରାତି ଅବା ଦିନ ସବୁ ସମୟରେ ଉପସ୍ଥିତ ରହୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା କଥା, ଶିକ୍ଷକ, ଛାତ୍ରଛାତ୍ରୀ ଓ ଉଭୟଙ୍କ ପାଇଁ 5T ଟ୍ରାନ୍ସମିଶନର ଏହି କାର୍ଯ୍ୟ ଏବେ ବେଶ ଉପଯୋଗୀ ହୋଇପାରିଛି। ଆଉ ପିଲାମାନେ ଏବେ ଭଲ ମନରେ ଆସୁଛନ୍ତି ଆଉ ମନ ଲଗେଇ ପାଠ ପଢୁଛନ୍ତି।
ପ୍ରଥମେ ଯେତେବେଳେ ଆମେ ସ୍କୁଲ ଆସିଥିଲୁ, ସେତେବେଳେ ସ୍କୁଲର ପରିବେଶ ଆଉ ଏବେକା ସ୍କୁଲର ପରିବେଶ ମଧ୍ୟରେ ବହୁତ ତଫାତ୍ ଅଛି, ପାର୍ଥକ୍ୟ ମଧ୍ୟ ଅଛି। ଯାହାଫଳରେ ଏବେ ଆମ ସ୍କୁଲ ସ୍ମାର୍ଟ୍ ସ୍କୁଲ ହୋଇଯାଇଛି, ଯାହାଫଳରେ ଆମେ ସ୍ମାର୍ଟ୍ ବୋର୍ଡ଼ ମାଧ୍ୟମରେ ପଢ଼ିପାରୁଛୁ। ଆଉ ଡ୍ରିଙ୍କିଂ ୱାଟର୍ ପାଇଁ ମଧ୍ୟ ସୁବିଧା ହୋଇଯାଇଛି ଆଉ ଟଏଲେଟ୍ ପାଇଁ ମଧ୍ୟ ସୁବିଧା ହୋଇଯାଇଛି। ଆଗରୁ ଆମ ଟଏଲେଟ୍ ଏତେ ପରିଷ୍କାର ନଥିଲା, ଏବେ କିନ୍ତୁ ପରିଷ୍କାର ହୋଇଯାଇଛି, ଯାହାଫଳରେ ଆମେ ତାକୁ ୟୁଜ୍ କରିପାରୁଛୁ। ଆଉ ଖେଳ ପଡ଼ିଆ ମଧ୍ୟ ସୁନ୍ଦର ହୋଇଯାଇଛି। ଆଗରୁ ଖେଳ ପଡ଼ିଆରେ ମାନେ ଘାସ ଆଉ ଘାସ ମାଟି ଥିଲା, ଯାହାଫଳରେ ବର୍ଷା ହେଉଥିଲା, ବର୍ଷାରେ କାଦୁଅ ହେଇଯାଉଥିଲା। ଆଉ ଏବେ ଯେଉଁ ଷ୍ଟାଡ଼ିୟମ୍ ହେଇଯାଇଛି, ସେ ଷ୍ଟାଡ଼ିୟମ୍ ମାଧ୍ୟମରେ ଆମେ ଖେଳିପାରୁଛୁ, ଗୋଡ଼ ହାତ କିଛି କାଦୁଅ ମାଦୁଅ ହେଉନି।
ତେବେ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ଏଭଳି ପ୍ରୟାସ ନିଶ୍ଚିତ ପ୍ରଶଂସାଯୋଗ୍ୟ। ତେବେ ଆଶା ରହୁଛି ପିଲାମାନେ ଏବେ ଭଲ ମନରେ ପାଠ ପଢିବେ, ଦେଶର ସୁନେଲି ଭବିଷ୍ୟତରେ ନିଜର ଯୋଗଦାନ କରିବେ। ଆଜିର ଛାତ୍ରଛାତ୍ରୀ ନିଶ୍ଚିତ କାଲିର ସ୍ୱର୍ଣ୍ଣିମ ଭବିଷ୍ୟତ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।